Welcome to our YouTube channel. ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତି ପରିମିତି ଭାଗକୁ ଆମେ ଡିସ୍କସନ୍ କରିବା। ଆମର ଉପପାଦ୍ୟ ଆମର ଡିସ୍କସନ୍ ଯାହା ସରିଛି ଆଉ ଯାହା ରହିଛି, ତାକୁ ଆମେ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିବା ନାହିଁ, ଆଉ ବାକି ଗୁଡ଼ାକ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଆଜି ଆମେ କ'ଣ କରିବା? ଅନୁଶୀଳନୀ ଆମର 5D କ'ଣ ହେଇଥିଲା ନା, ପୂର୍ବ ଭିଡ଼ିଓରେ ଆମେ ଅନୁଶୀଳନୀ 5D ପର୍ଯ୍ୟନ୍ତ ଆମର କ'ଣ ଡିସ୍କସନ୍ ହେଇ ସାରିଥିଲା। ଆଜି କ'ଣ କରିବା? ଅନୁଶୀଳନୀ 5କୁ ଆରମ୍ଭ କରିବା। ତ ଅନୁଶୀଳନୀ 5 ରେ କ'ଣ କାହାର ପ୍ରଶ୍ନ ଅଛି ନା, ଅନୁଶୀଳନୀ 5 ରେ ସମସ୍ତ ଆମର ଚତୁର୍ଭୁଜର କ୍ଷେତ୍ରଫଳ ଅଛି। ତ ଚତୁର୍ଭୁଜର ଆମର ଯେତିକି ଅଛି ଫର୍ମୁଲା ଗୁଡ଼ାକ ମୁଁ ଲେଖିଦେଇଛି, କିପରି ଭାବରେ ଡିସ୍କସନ୍ କରିବା। ପ୍ରଥମେ କ୍ଷେତ୍ର ମାନେ କ'ଣ ଆମର ଫର୍ମୁଲା ଗୁଡ଼ାକ ଆମେ କିପରି ବାହାର କରାଯାଇଥାଏ, କିପରି ଆମର ସେଟା ଦିଆହେଇଛି, କି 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 ଦତ୍ତ ଥିଲେ, କ'ଣ କ'ଣ ସବୁ ଦତ୍ତ ଦିଆହେଇଥିବ, କ'ଣ ସବୁ ଥିବ, ତାହେଲେ ଆମେ ଚତୁର୍ଭୁଜର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିପାରିବା। ତା ଭିତରେ ଆମେ ପ୍ରଥମେ ନିର୍ଭୁଲ ଭାବରେ ଯଦି ବୁଝିପାରିବା, ତାହେଲେ ଅନୁଶୀଳନୀ 5ର ଯେତିକି ବି ଚତୁର୍ଭୁଜର ପ୍ରଶ୍ନ ଦିଆହେଇଥିବ, ତାକୁ ଆମେ ଆରାମରେ କ'ଣ କରିପାରିବା? ସମାଧାନ କରିପାରିବା। ତ ଚାଲ ଦେଖିବା ପ୍ରଥମେ ଆମେ ଚତୁର୍ଭୁଜର କ୍ଷେତ୍ରଫଳ କ'ଣ କ'ଣ ସବୁ ଆମର ଦିଆହେଇଛି। ହେଲା ତ ପ୍ରଥମକୁ ଦେଖ, ଚତୁର୍ଭୁଜର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଓ ସେହି କର୍ଣ୍ଣ ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟ ଦତ୍ତ ଥିଲେ ଆମର କ୍ଷେତ୍ରଫଳ କିପରି ଭାବରେ ଆମେ ନିର୍ଣ୍ଣୟ କରିବା। ଧରି ଚତୁର୍ଭୁଜର କ୍ଷେତ୍ରଫଳଟା ମୁଁ ଚତୁର୍ଭୁଜ କାଟୁଛି, ତୁମେମାନେ କାଟିନିଅ। ଚତୁର୍ଭୁଜର କ୍ଷେତ୍ରଫଳ ଏପରି ଭାବରେ ଅଛି। ହେଲା, ଚତୁର୍ଭୁଜର କ୍ଷେତ୍ରଫଳ କ'ଣ କହିଛି? ଏ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଧରିଦିଅ, ଏଇ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ, ଏଇ ଆମର କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଅଛି ଏବଂ ସେହି କର୍ଣ୍ଣ ପ୍ରତି ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟର ଦତ୍ତ ଥିଲେ, ମାନେ କର୍ଣ୍ଣ ଏଇଟା ଆସିଲା। ତ ଆମର ଧରିଦିଅ ଏଇଟା ଏ ବି ଆମର ସି ଡି କର୍ଣ୍ଣ ହେଇଗଲା, ଏ ବି ସି ଡି ଆମର କର୍ଣ୍ଣ ହେଇଗଲା। ହେଲେ କ'ଣ କହୁଛି? ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ସମ୍ମୁଖୀନ, ଏଇ କର୍ଣ୍ଣର ସମ୍ମୁଖୀନ ବିନ୍ଦୁ କୋଉଟା? ଏଇଟା ଆସିବ, ଏଇ ତାର ଏଇ ଲମ୍ବର ଦୈର୍ଘ୍ୟ ପ୍ଲସ୍ ଆମର କ'ଣ ହେବ? ଏଇଠାରୁ ଗୋଟେ ଆସିବ ସମ୍ମୁଖୀନ, ତ ଏଇଟାର ଆମର କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟର ସମଷ୍ଟି। ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଦିଆହେଇଥିବ ଆଉ ଦୁଇଟା ଲମ୍ବ ଦ୍ୱୟର ଦୈର୍ଘ୍ୟ ଦତ୍ତ ଆମର ପ୍ରଶ୍ନରେ ଦିଆହେଇଛି, ତାହେଲେ ତାର କ୍ଷେତ୍ରଫଳ କ'ଣ? ହାଫ ଇଣ୍ଟୁ କର୍ଣ୍ଣ ଦୈର୍ଘ୍ୟ, ହାଫ ଇଣ୍ଟୁ ଏଇ କର୍ଣ୍ଣ ଦୈର୍ଘ୍ୟ ଇଣ୍ଟୁ ଲମ୍ବ ଦ୍ୱୟର ଦୈର୍ଘ୍ୟର ସମଷ୍ଟି। ମାନେ କ'ଣ ହେବ? ହାଫ ଇଣ୍ଟୁ ଦିଆହେଇଛି, ତ ଏଇଟା ଆମେ ଲେଖିପାରିବା ହାଫ ଇଣ୍ଟୁ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ। ଏଇ କର୍ଣ୍ଣ ଆମର କ'ଣ କହିଛି? ହାଫ ଇଣ୍ଟୁ କର୍ଣ୍ଣର ଆମର ଦୈର୍ଘ୍ୟ ହେବ। କ'ଣ ହେବ? ଆମର ଏଠି କର୍ଣ୍ଣ ଦ୍ୱୟ ନେଇ କର୍ଣ୍ଣର କେବଳ କର୍ଣ୍ଣର ଦୈର୍ଘ୍ୟ ହେବ। ଏଠି ହାଫ କର୍ଣ୍ଣ ଦ୍ୱୟ ଲେଖିଦେଇଛି, ହାଫ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ କ'ଣ ହେବ? ଲମ୍ବ। ହାଫ ଇଣ୍ଟୁ କର୍ଣ୍ଣ କ'ଣ ଅଛି ଆମର? ବିଡି ଅଛି କର୍ଣ୍ଣ, ତ ହାଫ ଇଣ୍ଟୁ ବିଡି ଇଣ୍ଟୁ ଲମ୍ବ ଦ୍ୱୟର ଦୈର୍ଘ୍ୟର ସମଷ୍ଟି। ଏଇଠାରୁ ଯଦି ଲମ୍ବର ନାମ ଇ ଦେଇଦେବା, ତାପରେ ତାର ନାମ ଆମର ଏଫ ଦେବା, ହେଲେ କ'ଣ ହେବ? ହାଫ ଇଣ୍ଟୁ କ'ଣ ହେବ? A E plus C F, A E plus ଆମର କ'ଣ ହେବ? ସି ଏଫ। ଏଇ ଫର୍ମୁଲା ଆମେ ପକେଇକିରି ଆମେ କ'ଣ ଚତୁର୍ଭୁଜର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିପାରିବା। ହାଫ ଇଣ୍ଟୁ କର୍ଣ୍ଣ ଦ୍ୱୟର କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ ଲମ୍ବ ଦ୍ୱୟର ଦୈର୍ଘ୍ୟର ସମଷ୍ଟି। ହେଲା, ଆମର ଫାର୍ଷ୍ଟ ଆମର କ୍ଷେତ୍ରଫଳ ଗଲା। ତ ଦ୍ୱିତୀୟ କ୍ଷେତ୍ରଫଳ ଦେଖ, ଉତ୍ତଲ ହୋଇନଥିବା ଚତୁର୍ଭୁଜର, ଉତ୍ତଲ ହୋଇନଥିବା ଚତୁର୍ଭୁଜ ମାନେ ଉତ୍ତଲ ହୋଇନ ଆମର ଚତୁର୍ଭୁଜଟା କ'ଣ ହେଇଥିବ? ଉତ୍ତଲ ନ ହେଇଥିବ। ତ ଏଇଭଳି ଆମେ ଯଦି ଚିତ୍ର ଅଙ୍କନ କରିବା, ମାନେ ଉତ୍ତଲ ହୋଇନଥିବ, ମାନେ ଏଇପରି ଆମର ଚତୁର୍ଭୁଜଟି ଆମର କ'ଣ ଥିବ? ଚତୁର୍ଭୁଜଟି ଏଇପରି ଭାବରେ ଆମର ଥିବ। ହେଲା, ଉତ୍ତଲ ହୋଇନଥିବା ଆମର ଚତୁର୍ଭୁଜ ମାନେ କ'ଣ କହିଥିବ? ସେଟା ଆମର ଉତ୍ତଲ ହୋଇନଥିବ ଚତୁର୍ଭୁଜ, ମାନେ ଏଇଟା ଆମର କ'ଣ ହେବ? ଉତ୍ତଲ ହୋଇନଥିବ ମାନେ ଆମର ତ୍ରିଭୁଜ ଭଳି ଆମର ଚତୁର୍ଭୁଜଟା ଥିବ। ହେଲା, ତ ଏଇଭଳି ଭାବରେ ଆମର ଚତୁର୍ଭୁଜଟି ହେଲା। ତ ଏଇଟା ନା ଦେବା ଯଦି ଏ, ଏଇଟା ବି, ଏଇଟା ହେଲା ସି, ତାପରେ ଏଇଟା ହେଲା ଆମର ଡି। ତ ଏଇ ଚତୁର୍ଭୁଜରେ ଦେଖ, ଉତ୍ତଲ ହୋଇନଥିବା ଚତୁର୍ଭୁଜର ବହିସ୍ଥ କର୍ଣ୍ଣର ଦୈର୍ଘ୍ୟ, ବହିସ୍ଥ କର୍ଣ୍ଣ, ଏଇଟା ଚତୁର୍ଭୁଜ ବହିସ୍ଥ କର୍ଣ୍ଣ କ'ଣ ହେବ? ଏଇଟା ବହିସ୍ଥ କର୍ଣ୍ଣ ହେବ ନା? ଏଇଟା ତ ଆମର ଲାଗିଛି। ତ ବହିସ୍ଥ କର୍ଣ୍ଣ କ'ଣ ହେବ? ଏଇଟା ଆମର ହେବ। ତ ବହିସ୍ଥ କର୍ଣ୍ଣ ହେଲା ଆମର କ'ଣ ନା ବିଡିଟା ହେଲା ଆମର ବହିସ୍ଥ କର୍ଣ୍ଣ ଦୈର୍ଘ୍ୟ ଇଣ୍ଟୁ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟର ଲମ୍ବ ଦ୍ୱୟର ଅନ୍ତର କହିଛି। ତ ଆମର ଯୋଉ ବିପରୀତ ବିନ୍ଦୁ, ଏଇ କର୍ଣ୍ଣ ବିପରୀତ ବିନ୍ଦୁ କଣ? ଏଇଟା ଗୋଟେ ଆସିଲା, ଏଇଟା ଗୋଟେ ଆସିଲା। ତ ଏଇ କର୍ଣ୍ଣ ଦୈର୍ଘ୍ୟ ଧରି ତ ଏଇ କର୍ଣ୍ଣର ଦୈର୍ଘ୍ୟ ତ ଆମେ ଦେଇଦେବା ଇ, ଆଉ ଏଇ କର୍ଣ୍ଣର ଯୋଉ ଲମ୍ବ ହେବ ତାର ଦେଇଦେବା ଆମେ ଯଦି ଏଫ, କଣ ଦେଇଦେବା ଆମେ ଏଫ, ହେଲେ ସେ ତାର ଦୈର୍ଘ୍ୟର ଆମର ଅନ୍ତର କହିଛି। ତ ଆମର ଏଠି ଆସିବ କଣ ନା ହାଫ ଇଣ୍ଟୁ ବହିସ୍ଥ କର୍ଣ୍ଣ ଦୈର୍ଘ୍ୟ। ବହିସ୍ଥ କର୍ଣ୍ଣ ଦୈର୍ଘ୍ୟ କଣ ଅଛି ନା ବିଡି ଟା ଆମର ବହିସ୍ଥ କର୍ଣ୍ଣ ନାଇଁ କି? ତ ଏଠି ଆମେ ଲେଖିପାରିବା ବହିସ୍ଥ କର୍ଣ୍ଣ ଦୈର୍ଘ୍ୟ କଣ ନା ହାଫ ଇଣ୍ଟୁ ବିଡି ଇଣ୍ଟୁ ବିପରୀତ କୌଣିକ ବିନ୍ଦୁରୁ, ବିପରୀତ କୌଣିକ ବିନ୍ଦୁ, ଏଠି କୌଣିକ ବିନ୍ଦୁ, ଏଇଟା ଗୋଟେ କୌଣିକ ବିନ୍ଦୁରୁ ସିଇ ଆଉ ଏଫ ଅଙ୍କିତ ଲମ୍ବ ଦ୍ୱୟର ଦୈର୍ଘ୍ୟର ଅନ୍ତର, ମାନେ A F minus CE, A F minus CE ହେଲା। ଯେଉଁଟାର ବଡ଼ ଅଙ୍କ ଥିବ, ସେ ବଡ଼ ଅଙ୍କରୁ ଛୋଟ ଅଙ୍କକୁ ଆମେ ତୁମେ କ'ଣ କରିବା? ବିୟୋଗ କରିଦେବା। କିମ୍ବା ସିଇ ଇଣ୍ଟୁ ଏଫ ମଧ୍ୟ ଆମର ହୋଇପାରିବ। ହେଲା, ତ ଏଇଟା ଥିଲା ଆମର କ'ଣ, ଆମର ଯେତେବେଳେ ଉତ୍ତଲ ହୋଇନଥିବା ଚତୁର୍ଭୁଜ ଥିଲେ କିପରି ଭାବରେ କ୍ଷେତ୍ରଫଳ ଆମେ ବାହାର କରିବା। ହେଲା, ତ ବର୍ତ୍ତମାନ
ଏହିପରି ଭାବରେ ନୂଆ ନୂଆ ଭିଡ଼ିଓର ଅପ୍ ଟୁ ଡେଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆମର ଏଇଭଳି ନ୍ୟୁ ଚାପ୍ଟର, ନ୍ୟୁ ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଆମର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ।
ନେକ୍ସଟ ଦେଖ, ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରୁଥିଲେ, ମାନେ ଚତୁର୍ଭୁଜରେ ଥିବ, ତାର କର୍ଣ୍ଣଦ୍ୱୟ ପରସ୍ପର କଣ କରୁଥିବେ ନା ସମକୋଣରେ ଆମର ଛେଦ କରୁଥିବେ। ତ ମୁଁ ଚିତ୍ରଟି ଅଙ୍କନ କରୁଛି, ଛୋଟିଆଟେ ଅଙ୍କନ କରୁଛି ମୋର ସ୍ପେସ୍ ପାଇଁ, ହେଲା ତ? ତୁମେ ମାନେ ଭଲ ଭାବରେ ଅଙ୍କନ କରିବ। ଚତୁର୍ଭୁଜଟି ABCD ଏଭଳିଆ ଚତୁର୍ଭୁଜ କିଛି ଏଭଳି ଭାବରେ ଯଦି ଯେମିତି ବି ଚତୁର୍ଭୁଜ ଥିବ, ମାନେ ଚାରୋଟି ବାହୁ ଥିଲେ ହେଲା ନାଇଁ କି ଚତୁର୍ଭୁଜ। ତମର କଣ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରୁଥିଲେ। ତ କର୍ଣ୍ଣଦ୍ୱୟ କଣ କଣ ହେବ କହ? ଆମର ବିସି ଗୋଟେ କର୍ଣ୍ଣ ହେବ ନାଇଁ କି? ଆମର ଏଇ ବିସି ଟା ଆମର କର୍ଣ୍ଣ ଆଉ ଏଡି କର୍ଣ୍ଣ ହେଲା। ଆମର କଣ ହେବ? ଆମର ଏଡି ଟା ଆମର କର୍ଣ୍ଣ ହେବ। ମାନେ ପରସ୍ପର କଣ କରୁଥିବେ? ସମକୋଣରେ ଛେଦ କରୁଥିବେ କହୁଛି ନାଇଁ? ପରସ୍ପର ସମକୋଣରେ ଛେଦ କରିଲେ, ପରସ୍ପରକୁ ସମକୋଣରେ ଛେଦ କରୁଥିଲେ ମାନେ କଣ ହେବ? ଏଇ ପରସ୍ପରକୁ ଆମର କଣ କରୁଛନ୍ତି? ସମକୋଣରେ ଛେଦ କରୁଛନ୍ତି। ତ ତାର ନାଁ ଧରିତେ ଆମ ଛେଦ ବିନ୍ଦୁ ନାମ କଣ ଦେଇଦେ? ଓ ଦେଲେ, ହେଲା। ତ ଏଇ ବିସି ଚତୁର ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ ମାନେ କଣ ହେବ? ହାଫ ଇଣ୍ଟୁ କଣ ହେବ ଆମର ଏଇଟା, ସରି, ତାର ନାଁ ଦେଇନି, ଡି ଏଡି ଇଣ୍ଟୁ ବିସି କିମ୍ବା ବିସି ଇଣ୍ଟୁ ଆମେ ଏଡି ଆମେ ଲେଖିପାରିବା। ତ ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ is equal to ଆମେ ଲେଖିପାରିବ ହାଫ ଇଣ୍ଟୁ କଣ ଏ ଆମର AD into BC, AD into ଆମର ବିସି, ହାଫ ଇଣ୍ଟୁ କର୍ଣ୍ଣଦ୍ୱୟର ଆମର ଗୁଣଫଳ ହେଲା। ତ ଆମେ ଦେଖିପାରିବ ଆମର ଚିତ୍ର ଅଛି, ତ ସେ ଚିତ୍ର ଅନୁସାରେ ଆମେ ଗୋଟେ ଏଇଭଳି ଆମକୁ ପ୍ରଶ୍ନରେ ଆମ ଚିତ୍ର କାଟିବାକୁ ପଡ଼ିବ, ହେଲା। ଏଇଭଳି ଆମର ଚତୁର୍ଭୁଜ ଅଙ୍କନ କରିବାକୁ ପଡ଼ିବ, ଯେଉଁଟା ଆମର ଦିଆହେଇଛି ତାକୁ ନେଇକି ଆମେ ବିଭିନ୍ନ ପ୍ରକାର ପ୍ରଶ୍ନ ଥିବ, ସେ ପ୍ରଶ୍ନର ଆମେ ସମାଧାନ କରିକି ଆମେ ଉତ୍ତର ପାଇପାରିବା ଅନୁଶୀଳନୀରୁ ନାଇଁ। ତ ବର୍ତ୍ତମାନ ଦେଖ, ନେକ୍ସଟ ଦେଖ, ଚତୁର୍ଭୁଜର ଚାରି ବାହୁର ଦୈର୍ଘ୍ୟ ଓ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ କ୍ଷେତ୍ରଫଳ। ମାନେ କଣ କହୁଛି? ଆମର ଚତୁର୍ଭୁଜଟି ଆମର ଥିବ, ତମର ମୁଁ ଏଇ ସାଇଡରେ କରୁଛି ଚତୁର୍ଭୁଜଟା, ହେଲା। ତ ଚତୁର୍ଭୁଜ ଆମର ଯେକୌଣସି ଆମର ଚତୁର୍ଭୁଜଟି ଆମର ନେଇଯାଅ, ଆମର ଚତୁର୍ଭୁଜଟି ଥିବ, ଆମର ଚତୁର୍ଭୁଜଟି ଅଛି ଏଭଳିଆ ଅଛି ଧରି ମନେକର, ହେଲେ ଏଇଭଳି ଆମର ଚତୁର୍ଭୁଜଟି ଅଛି। ହେଲେ କଣ ହେଇଗଲା ଆମର ଏଟାର ନା ଏ ବି ସି ଆଉ ଆମର ଡି ଚତୁର୍ଭୁଜ ହେଇଗଲା। ଏ ବି ସି ଡି ଚତୁର୍ଭୁଜ ହେଇଗଲା ମାନେ କଣ ହେବ? ଚାରି ବାହୁର ଦୈର୍ଘ୍ୟ ମାନେ ଆମର ସମସ୍ତ ଚାରି ବାହୁର ଦୈର୍ଘ୍ୟ ଦିଆହେଇଥିବ, ମାନେ ଏଇ ଚାରି ବାହୁର ଦୈର୍ଘ୍ୟ, ଏଇ ବାହୁର ଦୈର୍ଘ୍ୟ, ଏଇ ବାହୁର ଦୈର୍ଘ୍ୟ, ଏଇ ବାହୁର ଦୈର୍ଘ୍ୟ, ସମସ୍ତ ବାହୁର ଦୈର୍ଘ୍ୟ ଦତ୍ତ ଥିବ ଆଉ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିବ। ଧରିଦିଅ ଏଇ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଅଛି, ମାନେ କଣ ଆମର ଏଇ ବିଡି କର୍ଣ୍ଣର ଦୈର୍ଘ୍ୟ। ହେଲେ କଣ କହିଛି ପ୍ରଶ୍ନ? ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ସମଷ୍ଟି, ମାନେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଆମର କଣ ହେବ? ଆମର ସମଷ୍ଟି ହେଲେ ଆମର କଣ ହେବ? ଚତୁର୍ଭୁଜର କ୍ଷେତ୍ରଫଳ। ଏଇଭଳି ଯଦି ଚାରି ବାହୁର ଦୈର୍ଘ୍ୟ ଦିଆହେଇଛି ଆଉ ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଦିଆହେଇଛି, କର୍ଣ୍ଣ ଦୈର୍ଘ୍ୟ ହେଇଛି ମାନେ କଣ? ଏଇଟା ଗୋଟେ ଆମର କଣ ହେଲା? ତ୍ରିଭୁଜ ହେଲା। ଏଇଟା ଗୋଟେ ଆମର ତ୍ରିଭୁଜ ଏ ବି ଡି ତ୍ରିଭୁଜ ଆଉ ସି ବି ଡି ଗୋଟେ ତ୍ରିଭୁଜ ହେଲା। ତ ଆମେ କଣ କରିବା? ଏଇ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ଏଇ ତ୍ରିଭୁଜର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା, ହେଲା। ସେ କ୍ଷେତ୍ରଫଳ ନିର୍ଣ୍ଣୟ କରି ସାରିଲା ପରେ ଦୁଇଟାକୁ ଆମେ କଣ କରିଦେବା? ଆମେ ପ୍ଲସ୍ କରିଦେବା। ହେଲେ ଆମର କଣ ହେବ? ଚତୁର୍ଭୁଜର କ୍ଷେତ୍ରଫଳ ଆମେ ପାଇପାରିବା। ତ ଏଠି ଆମେ ଲେଖିପାରିବା ତ୍ରିଭୁଜ ଏ ବି ଡି ର କ୍ଷେତ୍ରଫଳ, ତ୍ରିଭୁଜ ଏ ବି ଡି ର କ୍ଷେତ୍ରଫଳ ପ୍ଲସ୍ କଣ ହେବ? ତ୍ରିଭୁଜ ସି ବି ଡି ର କ୍ଷେତ୍ରଫଳ, ତ୍ରିଭୁଜ ସି ବି ଡି ର ଆମର କଣ ନା କ୍ଷେତ୍ରଫଳ, ତ୍ରିଭୁଜ ସି ବି ଡି ର ଆମର କ୍ଷେତ୍ରଫଳ ହେଲା। ଏଇଟା ଆମେ କଣ କରିବା? ଦୁଇଟାକୁ, ଦୁଇଟି ତ୍ରିଭୁଜର କ୍ଷେତ୍ରଫଳକୁ ଆମେ କଣ କରିବା? ଯୋଗ କରିବା। ତାହେଲେ ଆମର କଣ କରିପାରିବ? ଏଇ ଚତୁର୍ଭୁଜର ଯୋଉ କ୍ଷେତ୍ରଫଳ ଅଛି, ଆମେ ଚତୁର୍ଭୁଜର କ୍ଷେତ୍ରଫଳକୁ ଆମେ ନିର୍ଣ୍ଣୟ କରିପାରିବା, ହେଲା। ତ ଏଇଟା ଥିଲା ଆମର ଏଇ ଆମର ଚତୁର୍ଭୁଜର କ୍ଷେତ୍ରଫଳ ଅନୁଶୀଳନୀ 5E ରେ ଆମର ଏଇ ଚାରିଟା ଯାକ ଫର୍ମୁଲାକୁ ଆମେ କଣ କରିବା? ଆମେ ମନେ ରଖିବା, ହେଲା। ଚାରିଟା ଯାକ ଫର୍ମୁଲାକୁ ତୁମେ କଣ କରିବ? ଭଲ ଭାବରେ ବୁଝ ଆଉ ଦେଖ କିପରି ଭାବରେ କେଉଁ ତ୍ରିଭୁଜ ଚତୁର୍ଭୁଜ ହେଇଛି, କେଉଁ କେଉଁ ଦୈର୍ଘ୍ୟ, କେଉଁ କେଉଁ ବାହୁର ଦୈର୍ଘ୍ୟ ଦିଆହେଇଥିବ, କେଉଁ କର୍ଣ୍ଣ ଦୈର୍ଘ୍ୟ ଦିଆହେଇଥିବ, ହେଲେ କିପରି ଭାବରେ ତାର ଫର୍ମୁଲା ଚତୁର୍ଭୁଜର କ୍ଷେତ୍ରଫଳ ଫର୍ମୁଲା ପଡ଼ିବ, ତାହାକୁ ତୁମେ କଣ କରିବ? ଧ୍ୟାନ ଦେବ, ହେଲା। ତ ଆମେ କଣ କରିବା? ଆମେ ତ ଏଇଟା ଗଲା ଚତୁର୍ଭୁଜର କ୍ଷେତ୍ରଫଳ, ତୁମେ ମାନେ ଭଲ ଧ୍ୟାନ ଦେଇଥିବ। ତ ନେକ୍ସଟ ଭିଡ଼ିଓରେ ଆମେ କଣ କରିବା? ଅନୁଶୀଳନୀ 5E ର ସମସ୍ତ ନମ୍ବର ଗୁଡ଼ାକ ଆମେ ଡିସ୍କସନ କରିବା ପାଇଁ ଆମେ ଆରମ୍ଭ କରିବା, ହେଲା। ତ ଆମର ଯେଉଁ ଅଛି, ଆମର ଯେଉଁ ଲୋଗୋ ଅଛି ୟୁଟ୍ୟୁବ ଚ୍ୟାନେଲରେ ଆମର ଦେଖିବ, ଏଇ ଭିଡ଼ିଓ ପାଇଲେ ସାରିଲା ପରେ ଆମର ତଲେ ଲେଖା ହେଇଛି ସେ ଜଗମୋହନ କ୍ରିଏସନ ଆମର ଲୋଗୋ ଅଛି। ସେ ଲୋଗୋକୁ କ୍ଲିକ୍ କଲା ପରେ ତମେ ଦେଖିବ ଆମର ଅନେକ ଗୁଡ଼ିଏ ଭିଡ଼ିଓ, ଆମେ ଅଷ୍ଟମ, ନବମ, ଦଶମ ଶ୍ରେଣୀର ଭିଡ଼ିଓ ଗୁଡ଼ାକ ସମସ୍ତ ବାହାରିବ। ତ ନବମ ଶ୍ରେଣୀଟାକୁ କ୍ଲିକ୍ କରି ଦେଖିବ ଆଉ ଅନୁଶୀଳନୀ 5E କୁ ଦେଖିବ, ଆମର ସମସ୍ତ ଭିଡ଼ିଓକୁ କିମ୍ବା ପରିମିତି ଭାଗକୁ ଦେଖିବ। ଆମର ଅନୁଶୀଳନୀ 5A ରୁ 5E ପର୍ଯ୍ୟନ୍ତ ସମସ୍ତ ଭିଡ଼ିଓ ଗୁଡ଼ାକ ଆମର ଅପଲୋଡ଼ ହୋଇ ରହିଅଛି, ତାକୁ ତୁମେମାନେ ସେଠାରୁ ମଧ୍ୟ ତୁମେ କ'ଣ କରିପାରିବ? ତୁମେ ଦେଖିପାରିବ। କିମ୍ବା ଆମର ବୀଜଗଣିତ ଦେଖିବ ହେଲେ ସେଠି ମଧ୍ୟ ଆମର ବୀଜଗଣିତର ସମସ୍ତ ଅନୁଶୀଳନୀ 7 ପର୍ଯ୍ୟନ୍ତ ଆମର କ'ଣ ହେଇଛି, ଆମର ଡିସ୍କସନ୍ ହେଇସାରିଛି ଆମର ଗଣିତ ଭାଗରଟା ହେଲା ତ। ତୁମେମାନେ ତାକୁ କ୍ଲିକ୍ କରିବ, ଆମର ଚ୍ୟାନେଲକୁ ଯିଏ ଲେଖା ହେଇଛି, ଆମର ଲୋଗୋ JN ଲେଖା ହେଇଛି, ସେ ଲୋଗୋକୁ ତୁମେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଦେଖିବ ସେଠି କ'ଣ କହିବ, ଆମର ପ୍ଲେଲିଷ୍ଟ, ଭିଡ଼ିଓ ଏସବୁ କରିବ। ତ ପ୍ଲେଲିଷ୍ଟକୁ କ୍ଲିକ୍ କରିଦେବ। ପ୍ଲେଲିଷ୍ଟକୁ କ୍ଲିକ୍ କଲା ପରେ କ'ଣ କରିବ? ସେଠି ମନେକର ମାନେ କ'ଣ କରିବ, ମାନେ ଆମର ଶ୍ରେଣୀ ଅନୁସାରେ, ଆମର ଅଧ୍ୟାୟ ଅନୁସାରେ, ଅନୁଶୀଳନୀ ଅନୁସାରେ ତୁମର ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେଇଛି। ତୁମେମାନେ ସେଠାରୁ ସମସ୍ତ ଅନୁଶୀଳନୀ ନମ୍ବର ଗୁଡ଼ାକ ତୁମେମାନେ ଦେଖିପାରିବ ଏବଂ ଅଭ୍ୟାସ କରିବ ଏବଂ ସେଇଟାକୁ ମନେ ରଖି କ'ଣ କରିବ, ଫ୍ୟୁଚରରେ ତୁମ ପରୀକ୍ଷା ପାଇଁ ବହୁତ ସୁବିଧା ହେବ। ତାପରେ ଏଇଟା ଥିଲା ଆମର ଆଜି ଅନୁଶୀଳନୀ 5E ର କେବଳ ଆମର କ୍ଷେତ୍ରଫଳ, ଚତୁର୍ଭୁଜର କ୍ଷେତ୍ରଫଳ ସମ୍ବନ୍ଧୀୟ ତଥ୍ୟ। ତ ଆମେ କ'ଣ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଅନୁଶୀଳନୀ 5E ର ନମ୍ବର ଗୁଡ଼ିକ ଆମେ ଡିସ୍କସନ୍ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଆମର ଚ୍ୟାନେଲଟିକୁ ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରନ୍ତୁ, ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି new chapter, new number video notification ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ।